ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରୁ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ମାମଲାରେ ବଡ଼ ସୁରାକ। ଭୁବନେଶ୍ୱରରେ ହତ୍ୟା କରିବା ପରେ କେନ୍ଦୁଝର ନେଇଥିଲା ମୃତଦେହ। ଘଟଗାଁ କୁସନପୁର ଜଙ୍ଗଲରେ ମାଟି ଖୋଳି ପୋତି ଦେଇଥିଲେ ମୃତଦେହ। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ କାରକୁ ଜବତ କରାଯାଇଛି। ଅଭିଯୁକ୍ତକୁ ନେଇ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ। ପ୍ରେମିକ କନଷ୍ଟେବଳ ଅଟକ ରହିଥିବା ବେଳେ କନଷ୍ଟେବଳ ଦୀପକ ରାଉତ କ୍ୟାପିଟାଲ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶୁଭମିତ୍ରାଙ୍କ ସହିତ ଦୀପକ ରାଉତଙ୍କର ପ୍ରେମ ସମ୍ପର୍କ ଥିଲା। ଉଭୟ 6 ତାରିଖରେ କାର୍ ଯୋଗେ ଭୁବନେଶ୍ୱରରୁ କେନ୍ଦୁଝର ଯାଇଥିଲେ। ଆଉ ଯିବା ପୂର୍ବରୁ ଶୁଭମିତ୍ରା ମୋବାଇଲ ଫୋନ୍ ଅଫ୍ କରି ସିମ୍ କାଢ଼ି ଦେଇଥିଲେ। ଶୁଭମିତ୍ରାଙ୍କର ତଣ୍ଟି ଚିପି କେନ୍ଦୁଝର ଘଟଗାଁ ଜଙ୍ଗଲରେ ଶୁଭମିତ୍ରାଙ୍କର ମୃତଦେହ ପୋତି ଦିଆଯାଇଛି। ଅଭିଯୁକ୍ତ ଦୀପକ ରାଉତର ମାଉସୀ ଘର ଘଟଗାଁ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଉ ମୃତଦେହକୁ ଆଣିବାକୁ ଘଟଗାଁ ଯାଇଛି ସ୍ପେଶାଲ ସ୍କ୍ୱାଡ୍। ସୂଚନା ଅନୁସାରେ ଗତ 6 ତାରିଖରେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ବାପା। ଆଉ ପୋଲିସ ଅଭିଯୋଗ ପାଇବା ପରେ ଶୁଭମିତ୍ରାଙ୍କର ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ଶୁଭମିତ୍ରା ଭୁବନେଶ୍ୱର ଏକ କାରରେ କେନ୍ଦୁଝର ଅଭିମୁଖେ ଯାଉଥିବା ଜାଣିବାକୁ ପାଇଥିଲା ପୋଲିସ। ଏବଂ ଶେଷରେ ଚଢ଼ାଉ କରାଯାଇ ଶୁଭମିତ୍ରାଙ୍କର ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଶୁଭମିତ୍ରାଙ୍କର ପୁରୁଷ ବନ୍ଧୁ ଜଣେ କନଷ୍ଟେବଳ ମଧ୍ୟ ଏବଂ ସେ ମଧ୍ୟ ଟ୍ରାଫିକ୍ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, କେନ୍ଦୁଝରରୁ ଶୁଭମିତ୍ରାଙ୍କର ମୃତଦେହ ମିଳିଛି। ଭୁବନେଶ୍ୱରରେ ହତ୍ୟା କରିବା ପରେ କେନ୍ଦୁଝରକୁ ମୃତଦେହକୁ ନିଆଯାଇଥିଲା। ଘଟଗାଁର କୁସନପୁର ଜଙ୍ଗଲ ଭିତରେ ମାଟି ଖୋଳି ପୋତି ଦିଆଯାଇଥିଲା ମୃତଦେହ। ହତ୍ୟାକାଣ୍ଡରେ ବ୍ୟବହୃତ କାର୍ ମଧ୍ୟ ପୋଲିସ ଜବତ କରିଛି। ତେବେ ଅଭିଯୁକ୍ତକୁ ନେଇ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ପ୍ରସ୍ତୁତି।